କୋଅର୍ଡିନେସନ କରୁଛି, ଯୋଉଠିକି ଜଣେ ADCP rank officer ରହିବେ, ଯୋ କି ତାକୁ କୋଅର୍ଡିନେଟ୍ କରିବେ। ଯେତେ ବି ମିଟିଂ ପଏଣ୍ଟ ଅଛନ୍ତି, ଯୋଉ ଯୋଉ ଜାଗାରେ ମହାମହିମ ରାଷ୍ଟ୍ରପତି ଯିବେ, ତାଙ୍କର ମିଟିଂ ରଖାଯାଇଛି, ସବୁ ପ୍ଲେସେସକୁ ଜଣେ ଜଣେ ADCP rank officer ସେଠି ଡିପ୍ଲୟମେଣ୍ଟ କରାଯାଇଛି। ସେ ସବୁ ଆରେଞ୍ଜମେଣ୍ଟସକୁ କଡ଼ାକଡ଼ି ଭାବରେ ଦେଖୁଛନ୍ତି ଆଉ ଡିଟେଲରେ ଯାଇକି ଛୋଟ ଛୋଟ ପଏଣ୍ଟସ୍ ଯୋଉ ଆରେଞ୍ଜମେଣ୍ଟର ଅଛି, ତାକୁ କେମିତି ଆମେ ମେଣ୍ଟେନ୍ କରିବୁ और ଆରେଞ୍ଜମେଣ୍ଟରେ କୌଣସି ବି ତ୍ରୁଟି ହେବନି, ସେସବୁ ଆରେଞ୍ଜମେଣ୍ଟ ଆମ ତରଫରୁ ଦେଖାଯାଉଛି। 24 ଘଣ୍ଟା ଡିପ୍ଲୟମେଣ୍ଟ ରାଜଭବନରେ ଆମର କରାଯାଇଛି, ଯୋଉଠିକି ମହାମହିମ ରାଷ୍ଟ୍ରପତି ରହିବେ। ସେଇ ତାର ଏଣ୍ଟ୍ରି ଏକ୍ଜିଟ୍ ପଏଣ୍ଟ ସବୁ CCTV camera deployment ରାଜଭବନରେ କରାଯାଇଛି। ନାଇଟ୍ ଗାର୍ଡ ସେଠି ରହିବ। As per the blue book ତାଙ୍କର ଯୋଉ କର୍ଡନ ରହିବା କଥା, ସେଇ ଅନୁସାର କର୍ଡନ ଆମେ ଦେଇଛୁ। କାରକେଡର ଇନଚାର୍ଜ ଜଣେ SP rank officer ରହିବେ, जो कि ଟୋଟାଲ କାରକେଡର ମୁଭମେଣ୍ଟକୁ ଆଉ ସେ କାରକେଡ ଭିତରେ ଅନ୍ୟ କୌଣସି ବି ଗାଡ଼ି ପଶିଯିବ ନାହିଁ, ସେଇଟା ସବୁ ଏନସିଓର କରିବେ। और ଯେତେ ବି ଟାଇମ୍ ଟୁ ଟାଇମ୍ ପ୍ରୋଗ୍ରାମ ଆମ ପାଖରେ ଆସିଛି, ସେ ଟାଇମ୍ ଟୁ ଟାଇମ୍ ପ୍ରୋଗ୍ରାମ କେମିତି ଟାଇମ୍ ଲିମିଟ୍ ଭିତରେ କଣ୍ଡକ୍ଟ କରାଯିବ, ତା ପାଇଁ ଆମେ ପ୍ଲାନିଂ କରିଛୁ। ସବୁ ଡିଷ୍ଟାନ୍ସ ଦେଖାଯାଇଛି। ଆଜି ଫୁଲ୍ ରିହର୍ସାଲ କରାଯାଉଛି, ତାପରେ କାରକେଡ ରିହର୍ସାଲ ହେବ। ସବୁ ଷ୍ଟାର୍ଟିଂ ଫ୍ରମ୍ ଏୟାରପୋର୍ଟ ସବୁ ଜାଗା ଯୋଉଠି ଯୋଉଠି ମିଟିଂ ଅଛି, ସବୁ ଜାଗା ଯାଇକି ଆମେ ଆରେଞ୍ଜମେଣ୍ଟକୁ ଫାଇନାଲି ଚେକ୍ କରିକି ତାକୁ ରେଡି କରିବୁ।
ମୋଟାମୋଟି କେତେ ପ୍ଲାଟୁନ ପୋଲିସ ଫୋର୍ସ ମୁତୟନ କରାଯିବ?
ଟୋଟାଲ ଆରେଞ୍ଜମେଣ୍ଟରେ 14 ଜଣ ADCP rank officer, 35 ଜଣ ACP rank officer, 47 inspectors, 188 sub inspector ASI और ମୋଟାମୋଟି 40 ପ୍ଲାଟୁନ୍ ଫୋର୍ସ, ତା ସହିତ 50 ଜଣ ହୋମଗାର୍ଡକୁ ଆମେ ଇ ଆରେଞ୍ଜମେଣ୍ଟରେ ଡିପ୍ଲୟମେଣ୍ଟ କରିବୁ। और ପୁରା ଡିପ୍ଲୟମେଣ୍ଟ କଲା ପରେ ଆମେ ଏନସିଓର କରିବୁ କି ବିନା କୌଣସି ଅବଷ୍ଟ୍ରକ୍ସନ, ବିନା କୌଣସି ପ୍ରୋବ୍ଲେମ के हमारा जो ଟୋଟାଲ ଆରେଞ୍ଜମେଣ୍ଟ ଅଛି, ମହାମହିମ ରାଷ୍ଟ୍ରପତିଙ୍କ ଭିଜିଟ୍ ଅଛି, ସେଟା ସ୍ମୁଥଲି ଆମେ କଣ୍ଡକ୍ଟ କରାଇ ପାରିବୁ।
ଯେତେବେଳେ ରାଷ୍ଟ୍ରପତି ବିମାନ ବନ୍ଦରରେ ପହଞ୍ଚିବେ, ତା ପରବର୍ତ୍ତୀ ମୁହୂର୍ତ୍ତରେ ସେଠୁ ସିଧାସଳଖ ଉତ୍କଳ ମଣ୍ଡପ ଆସିବେ, ସେହି ସମୟରେ ଟ୍ରାଫିକ କଟକଣା କିଭଳି ରହିବ?
ଦେଖନ୍ତୁ, हमारा ପ୍ଲାନ୍ ଯାହା ରହୁଛି କି ଆମେ ଟ୍ରାଫିକକୁ ମିନିମମ୍ ଇଣ୍ଟରଫରେନ୍ସ କରିକି ଯୋଉ ଡାଇଭର୍ଜନ ରିକ୍ୱାରମେଣ୍ଟ ଅଛି, ସେହି ସମୟ ପାଇଁ ଡାଇଭର୍ଜନ କରିକି ଆମେ କାରକେଡକୁ ନେଇକି ସବୁବେଳେ ଯାଉଛୁ, ଯୋ କି ଅନ୍ୟ ପବ୍ଲିକ ଯୋଉ ଅଛନ୍ତି, ପବ୍ଲିକକୁ ବି କୌଣସି ବି ଅସୁବିଧା ହେବନି ଆଉ ଯୋଉ ଆମର VVIP movement ଅଛି, ସେଇଟା ବି ସେଫଲି और ସିକ୍योରଲି ଆମେ କରାଇ ପାରିବୁ।
ସାର୍, ଲିଙ୍ଗରାଜଙ୍କ ଦର୍ଶନ ମଧ୍ୟ ଅଛି, ସେଠି ସାର୍ କିଭଳି ବ୍ୟବସ୍ଥା କରାଯିବ?
ଲିଙ୍ଗରାଜ ମନ୍ଦିର ଦର୍ଶନ ପାଇଁ କାଲି ଆମର ଭିଜିଟ୍ ହେଇଛି। ଲିଙ୍ଗରାଜର ଯୋଉ ପୂଜକ ଅଛନ୍ତି, ସମସ୍ତଙ୍କ ସାଙ୍ଗରେ ଆଗରୁ RDC ଙ୍କର ସ୍ତରରେ ବି ଗୋଟେ ବୈଠକ ହେଇଛି। ଆଉ କୋଉ ଜାଗାରେ କିଏ ରହିବ, କେମିତି ଅନରେବଲ ପ୍ରେସିଡେଣ୍ଟ ଯିବେ, ତା ଭିତରେ କୋଉ ପଏଣ୍ଟରେ ସେ ଯାଇକି କୋଉ ମନ୍ଦିରରେ ଯାଇକି ପୂଜା କରିବେ, ସେ ସବୁ ତାଙ୍କ ସାଙ୍ଗରେ ଡିଟେଲ ଡିସ୍କସନ କରାଯାଇଛି। और ସେମାନେ ବି ସବୁ ଯୋଉ ପ୍ଲାନ୍ ଅଛି, plan time to time, minute to minute schedule ସବୁ ଜାଣିଛନ୍ତି। ସେ ଅନୁସାର ଆମର ଆରେଞ୍ଜମେଣ୍ଟ ଆମେ ତାଙ୍କ ସାଙ୍ଗରେ ଡିସ୍କସ୍ କରିକି ତିଆରି କରିଛୁ। ସେଇ କେବଳ ଆଧା ଘଣ୍ଟା ପାଇଁ ଆମେ ଏନସିଓର କରିବୁ କି ଜେନେରାଲ ପବ୍ଲିକର ଏଣ୍ଟ୍ରି ମନ୍ଦିରରେ ରେଷ୍ଟ୍ରିକ୍ଟ କରାଯିବ।
ଲେଡି ପୋଲିସର କିଛି ସ୍ପେଶାଲ ଆରେଞ୍ଜମେଣ୍ଟ?
ଦେଖନ୍ତୁ, ସବୁ ଆରେଞ୍ଜମେଣ୍ଟର ପାର୍ଟ ଯୋଉ ଲେଡି ପୁଲିସ ରହୁଛନ୍ତି, ତାଙ୍କର ଅଲଗା କମ୍ପୋନେଣ୍ଟ ମୁଁ ଆପଣଙ୍କୁ କହିଦେଉଛି। ଆମର ୱୁମେନ୍ କନଷ୍ଟେବଲ ଯୋଉ ଫୋର୍ସରେ ଇନକ୍ଲୁଡେଡ୍ 90 ୱୁମେନ୍ କନଷ୍ଟେବଲ୍ସକୁ ଆମେ ପ୍ରୋଗ୍ରାମ ଯୋଉ ଆମର ଆରେଞ୍ଜମେଣ୍ଟ ଅଛି, ସେ 90 ୱୁମେନ୍ କନଷ୍ଟେବଲ୍ସକୁ ମଧ୍ୟ ଆମେ ଡିପ୍ଲୟମେଣ୍ଟ କରିଛୁ। ଯୋଉ ଯୋଉ ଜାଗାରେ ରିକ୍ୱାରମେଣ୍ଟ ଅଛି କ୍ରାଉଡ କଣ୍ଟ୍ରୋଲ और ମିଟିଂ ପଏଣ୍ଟ, ଯେମିତି ରମାଦେବୀ କଲେଜ ଗୋଟେ ୱୁମେନ୍ସ କଲେଜ ଅଛି, ସେ କଲେଜରେ କ୍ରାଉଡ କଣ୍ଟ୍ରୋଲ और ଅନ୍ୟ ସେଫ୍ଟି ସିକ୍ୟୁରିଟି ଆରେଞ୍ଜମେଣ୍ଟ ପାଇଁ ବି ୱୁମେନ୍ ପୁଲିସ ଦିଆଯାଇଛି। और ଯୋଉ ଯୋଉ ଜାଗାରେ ରିକ୍ୱାରମେଣ୍ଟ ଅଛି, ୱୁମେନ୍ ପୁଲିସକୁ ଆମେ ଡିପ୍ଲୟ କରିଛୁ।
କାର୍ପେଟ।
ଭୁବନେଶ୍ୱର।
ଡିସିପି ପ୍ରତୀକ ସିଂ ପ୍ରେସମିଟ୍ କରୁଥିଲେ।
11:45।
ଆସନ୍ତାକାଲିଠାରୁ ଦୁଇଦିନିଆ ଓଡ଼ିଶା ଗସ୍ତରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଆସୁଛନ୍ତି। ସେ କମିଶନରେଟ୍ ପୋଲିସ ପକ୍ଷରୁ ପୁରାପୁରି ପ୍ରସ୍ତୁତି କରାଯାଇଛି ଏବଂ ସେ ନେଇ ଡିସିପି ମଧ୍ୟ ପ୍ରେସମିଟ୍ କରୁଥିଲେ। ଆଜି ମଧ୍ୟ 12ଟା ପରେ କାର୍କେଟ୍ ରିହର୍ସାଲ କରାଯିବ, ସେ ନେଇ ସୂଚନା ଦେଇଛନ୍ତି ଡିସିପି ପ୍ରତୀକ ସିଂ। ଗତକାଲି ଆସନ୍ତାକାଲିଠାରୁ ଦୁଇଦିନିଆ ଯେହେତୁ ଓଡ଼ିଶା ଗସ୍ତରେ ଆସିବେ, ଭୁବନେଶ୍ୱର ଏବଂ କଟକରେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର କାର୍ଯ୍ୟକ୍ରମ ରହିଛି। ଭୁବନେଶ୍ୱରରେ ମଧ୍ୟ ମହାପ୍ରଭୁ ଲିଙ୍ଗରାଜଙ୍କୁ ଦର୍ଶନ କରିବେ। ତା ସହିତ ସବୁଠୁ ଅଧିକ ସମୟ ରହିବେ ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ। ସମାବର୍ତ୍ତନ ଉତ୍ସବରେ ଯୋଗଦେବାର କାର୍ଯ୍ୟକ୍ରମ ରହିଛି। ଏହା ସହିତ ନିଜର ସହପାଠୀ, ବନ୍ଧୁ ଏବଂ ନିଜ ଶିକ୍ଷକମାନଙ୍କୁ ଭେଟିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ ଏବଂ ପୁରୁଣା ସ୍ମୃତିକୁ ମନେ ପକାଇବେ। 30 ଜଣ ପୁରୁଣା ଛାତ୍ରୀ ଏବଂ ସହପାଠୀଙ୍କୁ ଭେଟିବାର ଯାହା ସୂଚନା ମିଳୁଛି ଏବଂ ତା ସହିତ ପ୍ରାୟ 10 ମିନିଟ୍ ଧରି ଏମାନଙ୍କ ସହ ରାଷ୍ଟ୍ରପତି କିଛି ସମୟ ଅତିବାହିତ କରିବେ ଆଉ ବାନ୍ଧବୀମାନଙ୍କ ସହିତ ମନଭରି କଥା ହେବେ। ଏଭଳି କିଛି କାର୍ଯ୍ୟକ୍ରମ ରହିଛି। ଆସନ୍ତାକାଲିଠାରୁ 10 ତାରିଖ ଦିନ 4ଟା 15 ମିନିଟ୍ ସମୟରେ ରାଷ୍ଟ୍ରପତି ରମାଦେବୀ ମହିଳା ବିଶ୍ୱବିଦ୍ୟାଳୟରେ ପହଞ୍ଚିବେ ଏବଂ ଦ୍ୱିତୀୟ ସମାବର୍ତ୍ତନ ଉତ୍ସବରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେବାର ସୂଚନା ମିଳୁଛି ଏବଂ ଦୀକ୍ଷାନ୍ତ ଭାଷଣ ମଧ୍ୟ ରଖିବେ ରାଷ୍ଟ୍ରପତି। ଏବଂ ଏ କାର୍ଯ୍ୟକ୍ରମରେ ଆମେ ଯଦି କହିବା, ରାଜ୍ୟପାଳ ତଥା ବିଶ୍ୱବିଦ୍ୟାଳୟର କୁଳାଧିପତି ପ୍ରଫେସର ଗଣେଶୀ ଲାଲ ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ତା ସହିତ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ମଧ୍ୟ ଯୋଗ ଦେବେ। କେନ୍ଦ୍ର ଶିକ୍ଷାମନ୍ତ୍ରୀ ଧର୍ମେନ୍ଦ୍ର ପ୍ରଧାନ ମଧ୍ୟ ଉପସ୍ଥିତ ରହିବେ। ଉଚ୍ଚଶିକ୍ଷା ମନ୍ତ୍ରୀ ରୋହିତ ପୂଜାରୀ ମଧ୍ୟ ଉପସ୍ଥିତ ରହିବେ। ତା ସହିତ ବହୁ ମାନ୍ୟଗଣ୍ୟ ବ୍ୟକ୍ତି ମଧ୍ୟ ଯୋଗ ଦେବାର କାର୍ଯ୍ୟକ୍ରମ ରହିଛି। ଏ ଉତ୍ସବରେ 22 ଜଣଙ୍କୁ ସ୍ୱର୍ଣ୍ଣ ପଦକ ଏବଂ ଜଣଙ୍କୁ ଡିଏସ୍ସି ଏବଂ 3 ଜଣଙ୍କୁ ସମ୍ମାନିତ ସୂଚକ ଡିଲିଟ୍ ଉପାଧି ପ୍ରଦାନ କରାଯିବ, ଏନେଇ ମଧ୍ୟ ସୂଚନା ମିଳୁଛି। ଏପଟେ କମିଶନରେଟ୍ ପୋଲିସ ପୁରାପୁରି ସଜାଗ ରହିଛନ୍ତି। କୌଣସି ସୁରକ୍ଷା ବ୍ୟବସ୍ଥାରେ ଯେମିତି ତ୍ରୁଟି ନ ହୁଏ, ସେ ନେଇ ଆଗୁଆ ପ୍ରସ୍ତୁତି କରାଯାଇଛି। ପ୍ରସ୍ତୁତି ବର୍ତ୍ତମାନ ସମୟରେ ଶେଷ ପର୍ଯ୍ୟାୟରେ ପହଞ୍ଚି ସାରିଛି ଏବଂ ଭୁବନେଶ୍ୱର ଡିସିପି ପ୍ରତୀକ ସିଂ ପ୍ରେସମିଟ୍ ମାଧ୍ୟମରେ ସୂଚନା ଦେଇଛନ୍ତି, ପୁରାପୁରି ସଜାଗ ରହିଛନ୍ତି ପୋଲିସ ବିଭାଗ ଏବଂ କମିଶନରେଟ୍ ପୋଲିସ। ତା ସହିତ ଆଜି 12ଟା ବେଳେ ମଧ୍ୟ କାର୍କେଟ୍ ରିହର୍ସାଲ କରାଯିବ ବୋଲି ସୂଚନା ମିଳୁଛି। ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁଙ୍କର ଦୁଇଦିନିଆ ଓଡ଼ିଶା ଗସ୍ତ ରହିଛି। ଆସନ୍ତା 10 ତାରିଖ ଅର୍ଥାତ୍ ଆସନ୍ତାକାଲିଠାରୁ ଏ ଗସ୍ତ ଆରମ୍ଭ ହେଉଛି। ରାଷ୍ଟ୍ରପତିଙ୍କର ଭୁବନେଶ୍ୱର ଏବଂ କଟକ ଗସ୍ତକୁ ଦୃଷ୍ଟିରେ ରଖି ରାଜ୍ୟ ସୂଚନା ଓ ଲୋକସମ୍ପର୍କ ବିଭାଗ ପକ୍ଷରୁ ମଧ୍ୟ ବିସ୍ତୃତ କାର୍ଯ୍ୟକ୍ରମ ଗ୍ରହଣ କରାଯାଇଛି।